ଭିତରୁ ଯଦି କୌଣସି ପାଣି ନଳ ବାହାରକୁ ବାହାର କରିବାକୁ ପଡ଼ୁଥାଏ, ତେବେ ପୂର୍ବ କିମ୍ବା ଉତ୍ତର ପଟକୁ ହେବା ଉଚିତ। ଏହାଦ୍ୱାରା ଅଯଥା ଖର୍ଚ୍ଚ ଦୂର ହୋଇଥାଏ। ଘରେ ପଇସା ରଖୁଥିବା ଆଲମାରିର ମୁହଁ ଉତ୍ତର ଦିଗକୁ ହେବା ଉଚିତ। ଏହାଦ୍ୱାରା ଘରେ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଘରେ ତୁଳସୀ ଗଛ କେବେ ବି ଶୁଖିବା ଉଚିତ ନୁହେଁ। ଏହାର ସଠିକ୍ ଯତ୍ନ ନେବା ଆବଶ୍ୟକ। ତୁଳସୀ ଗଛ ଘରେ ଶୁଖିଗଲେ ଅର୍ଥ ସମସ୍ୟା ଦେଖା ଦେଇଥାଏ। ଭାଙ୍ଗି ଯାଇଥିବା କାଚ କେବେ ବି ଘରେ ରଖିବା କିମ୍ବା ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଅର୍ଥ ସଙ୍କଟ ଦେଖା ଦେଇଥାଏ। ଘରେ ଗାଡ଼ି ରଖିବା ପାଇଁ ଦକ୍ଷିଣ ପୂର୍ବ ଦିଗ କିମ୍ବା ଉତ୍ତର ପଶ୍ଚିମ ଦିଗ ଶୁଭ ହୋଇଥାଏ। ଏହି ଦିଗରେ ଗାଡ଼ି ପାର୍କିଂ କରିବା ଉଚିତ। ଘରର ମୁଖ୍ୟ ଦ୍ୱାରରେ ସୂର୍ଯ୍ୟମୁଖୀ ଫୁଲର ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଜୀବନରେ ନକାରାତ୍ମକତା ଦୂର ହୋଇଥାଏ। ଘରର ଛାତ ଉପରେ, ସିଢ଼ି ତଳେ କିମ୍ବା ବାଲକୋନିରେ କେବେ ବି ଅଳିଆ ଆବର୍ଜନା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ। ଘର ତିଆରି ସମୟରେ ପୁରୁଣା ଇଟା, କାଠ କିମ୍ବା କାଚ ବ୍ୟବହାର କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଯଦି ଘରେ ଅର୍ଥ ସମସ୍ୟା ଲାଗି ରହୁଥାଏ, ତେବେ ଘରର ଉତ୍ତର ଦିଗରେ ମାତା ଲକ୍ଷ୍ମୀ ଏବଂ କୁବେରଙ୍କ ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ଅର୍ଥ ସମସ୍ୟା ଦୂର ହୋଇଥାଏ। ଘରର ପୂର୍ବ କିମ୍ବା ଦକ୍ଷିଣ ପଟ କାନ୍ଥରେ ପ୍ରକୃତିର ସୁନ୍ଦର ଚିତ୍ର ଲଗାଇବା ଉଚିତ। ଏହା ଧନ ସମ୍ପତ୍ତି ବୃଦ୍ଧି ପାଇଁ ଅନୁକୂଳ ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ହସୁଥିବା ପିଲାଙ୍କ ଫଟୋ ଲଗାଇବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ମଙ୍ଗଳବାର ଦିନ କେବେ ବି ଆମିଷ ଦ୍ରବ୍ୟ ଖାଇବା ଉଚିତ ନୁହେଁ କିମ୍ବା ମଦ୍ୟପାନ କରିବା ଅନୁଚିତ। ଏହାଦ୍ୱାରା ଜୀବନରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ମଙ୍ଗଳବାର ଦିନ କେବେ ବି ନଖ, ବାଳ କିମ୍ବା ଦାଢ଼ି କାଟିବା ଅନୁଚିତ। ଏହାଦ୍ୱାରା ବୁଦ୍ଧି ନଷ୍ଟ ହୋଇଥାଏ ଏବଂ ଧନହାନି ମଧ୍ୟ ହୋଇଥାଏ। ମଙ୍ଗଳବାର ଦିନ କେବେ ବି ଧାରୁଆ ଜିନିଷ କିଣିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପରିବାର ମଧ୍ୟରେ କଳହ ଦେଖାଦେଇଥାଏ। ମଙ୍ଗଳବାର ଦିନ କେବେ ବି କଳା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଶନିଙ୍କ ପ୍ରଭାବ ପଡ଼ିଥାଏ। ତେଣୁ ନାଲି ବସ୍ତ୍ର ପିନ୍ଧିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ମଙ୍ଗଳବାର ଦିନ କେବେ ବି ପଇସା ଧାର କରଜ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ସେହିପରି ପଇସା ଉଧାର ଦେବା ଅନୁଚିତ। ଡାହାଣ ହାତର ଅନାମିକା ଆଙ୍ଗୁଠିରେ ସୁନାର ମୁଦିଟିଏ ପିନ୍ଧିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ ସହଜରେ ଲକ୍ଷ୍ୟ ହାସଲ ହୋଇଥାଏ। ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ 5 ମିନିଟ୍ ହାତ ଯୋଡ଼ି ଧ୍ୟାନ କରିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଘରର ପୂର୍ବ ଦିଗରେ ସୂର୍ଯ୍ୟମୁଖୀ ଫୁଲର ଗଛ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଆତ୍ମଶକ୍ତି ବୃଦ୍ଧି ହୋଇଥାଏ। ଘରର ପଇସା ରଖୁଥିବା ସ୍ଥାନକୁ କେବେ ବି ଚପଲ ମାଡ଼ି ଯିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଦୁର୍ଭାଗ୍ୟ ଦେଖାଦେଇଥାଏ। ରୋଷେଇ ଘରକୁ ଭୁଲବଶତଃ ଚପଲ ମାଡ଼ି ଯିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ଦାରିଦ୍ରତା ଦେଖାଦେଇଥାଏ। ଘରର ମୁଖ୍ୟ କବାଟ କେବେ ବି ଲୁହାର କରିବା ଉଚିତ ନୁହେଁ।
କାଠର କବାଟ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘରର ମୁଖ୍ୟ କବାଟ ଖୋଲିଲା କିମ୍ବା ବନ୍ଦ କଲାବେଳେ ଯଦି ଶବ୍ଦ ହେଉଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖାଦେଇଥାଏ। ଘର ଉପରେ ବାୟବ କୋଣରେ ଗେରୁଆ ରଙ୍ଗର ପତାକା ଲଗାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପତାକାରେ ଓମ୍ ଲେଖି ଘରର ଛାତ ଉପରେ ଲଗାଇବା ଦ୍ୱାରା ଘରୁ ରୋଗ, ଶୋକ ଏବଂ ଦୁଃଖ ଦୂର ହୋଇଥାଏ। ଘର ଉପରେ ପତାକା ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ, ତା ସହିତ ଯଶ, କୃତି ଏବଂ ବିଜୟ ପ୍ରାପ୍ତି ହୋଇଥାଏ। ଘରେ ତୁଳସୀ ଗଛ ଲଗାଇ ତାର ପୂଜା କରିବା ଦ୍ୱାରା ଶାଶୁ ବୋହୂ ସମ୍ପର୍କ ମଜବୁତ ହୋଇଥାଏ ଏବଂ ସୁସମ୍ପର୍କ ସ୍ଥାପନ ହୋଇଥାଏ। ଚୁଚୁନ୍ଦ୍ରା ଯଦି ଘରେ ଦେଖିବାକୁ ପାଇଥାନ୍ତି, ତେବେ ଶୁଭ ହୋଇଥାଏ ଏବଂ ଚୁଚୁନ୍ଦ୍ରା ଯଦି କୌଣସି ଲୋକଙ୍କ ଚାରିପଟେ ବୁଲିଯାଏ, ତେବେ ନିକଟରେ ଅଧିକ ଲାଭବାନ ହେବାର ସଂକେତ ଦେଇଥାଏ। ଦୀପାବଳି ଦିନ ଯଦି କାହାକୁ ଚୁଚୁନ୍ଦ୍ରା ଦେଖିବାକୁ ମିଳେ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବା ସହିତ ଉନ୍ନତି ହେବାର ସଂକେତ ଦେଇଥାଏ। ଯଦି ଚୁଚୁନ୍ଦ୍ରା କାହାର ଘର ଚାରିପାଖରେ ବୁଲିଯାଏ, ତେବେ ଶୁଭ ହୋଇଥାଏ ଏବଂ ଘର ଉପରେ ପଡ଼ିଥିବା ବିପଦ ଟଳିଯାଏ। ସମ୍ଭୋଗରତ କୁକୁର ଦେଖିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ବିଘ୍ନ ଆସିବା ସହିତ ପରିବାରରେ କଳହ ଦେଖାଦେବାର ସଂକେତ ହୋଇଥାଏ। ଖାଦ୍ୟ ଖାଉଥିବା ସମୟରେ ଯଦି କୁକୁର କାନ୍ଦିବାର ଶବ୍ଦ ଶୁଣିବାକୁ ପାଆନ୍ତି, ତେବେ ଅଶୁଭ ହୋଇଥାଏ ଏବଂ କିଛି ଅଘଟଣ ଘଟିବାର ସଂକେତ ହୋଇଥାଏ। ଗାଈ କ୍ଷୀର ସ୍ୱାସ୍ଥ୍ୟ ପାଇଁ ବହୁ ଉପଯୋଗୀ ହୋଇଥାଏ ଏବଂ ନିୟମିତ ସେବନ କରିବା ଦ୍ୱାରା ଆଣ୍ଠୁଗଣ୍ଠି ରୋଗ ଦୂର କରିଥାଏ, ତା ସହିତ ଶରୀର ସୁସ୍ଥ ରଖିଥାଏ। ଯଦି ଶରୀରର କୌଣସି ଜାଗା ପୋଡ଼ିଯାଏ, ତେବେ ଭାତକୁ ଭଲ ଭାବେ ଚକଟି ତାର ମଣ୍ଡକୁ ଲେପ ଦେଲେ ପୋଡ଼ା ଜଳା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଖଜୁରୀ କୋଳି ସ୍ୱାସ୍ଥ୍ୟ ପାଇଁ ବେଶ ଲାଭକାରୀ ହୋଇଥାଏ। ଏହା ବାତ ଏବଂ କଫନାଶକ ହୋଇଥାଏ, ତା ସହିତ ଶୁକ୍ର ବୃଦ୍ଧି କରିଥାଏ। ପାଚିଲା କଦଳୀରେ ଶୁଣ୍ଠି ଚୂର୍ଣ୍ଣ ମିଶାଇ ଖାଇବା ଦ୍ୱାରା ଆମାଶୟ ଦୂର ହୋଇଥାଏ ଏବଂ ବଳବୀର୍ଯ୍ୟ ବୃଦ୍ଧି ହୋଇଥାଏ। ଆମ୍ବ ଖାଇବା ଦ୍ୱାରା ଶରୀରର ସୁନ୍ଦରତା ବୃଦ୍ଧି ହୋଇଥାଏ ଏବଂ ରକ୍ତ ବୃଦ୍ଧି ହେବା ସହିତ ବଳ ବୃଦ୍ଧି ହୋଇଥାଏ। ପାଚିଲା ଅମୃତଭଣ୍ଡା ଖାଇବା ଦ୍ୱାରା ଶରୀର ପାଇଁ ବେଶ ଲାଭକାରୀ ହୋଇଥାଏ, ତା ସହିତ ଶରୀରରେ ରକ୍ତ ବୃଦ୍ଧି ହୋଇଥାଏ। ଅଳେଇଚକୁ ଘୋରି ଆଖିରେ କଜଳ ପିନ୍ଧିବା ପରି ବ୍ୟବହାର କଲେ ଚକ୍ଷୁ ରୋଗ ଦୂର ହୋଇଥାଏ ଏବଂ ମିଶ୍ରି ସହିତ ଅଳେଇଚ ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ। କାଶ ହେଉଥିଲେ ଲବଙ୍ଗ ଚୋବାଇବା ଦ୍ୱାରା କାଶ ଭଲ ହୋଇଥାଏ ଏବଂ ମୁଖ ଦୁର୍ଗନ୍ଧ ଦୂର ହୋଇଥାଏ। ଅଦାକୁ ସୌନ୍ଧବ ଲବଣ ସହିତ ମିଶାଇ ଖାଇବା ଦ୍ୱାରା ଭୋକ ବୃଦ୍ଧି ହୋଇଥାଏ ଏବଂ ଅରୁଚିକର ଦୂର ହେବା ସହିତ ଅଜୀର୍ଣ୍ଣ ଦୂର ହୋଇଥାଏ। ଲେମ୍ବୁ ରସ ପ୍ରତ୍ୟେକ ଦିନ ଖାଇବା ଦ୍ୱାରା କୃମି ଦୂର ହୋଇଥାଏ ଏବଂ ଲେମ୍ବୁ ରସ ସହିତ ଚିନି ମିଶାଇ କିଛି ଦିନ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବାତରୁ ରକ୍ଷା ମିଳିଥାଏ। ପେଟ କାମୁଡ଼ୁଥିଲେ କିମ୍ବା ପେଟ ଫାମ୍ପିଥିଲେ ଜିରାକୁ ପାଣିରେ ବତୁରାଇ ସେହି ପାଣିକୁ ସକାଳୁ ପିଇବା ଦ୍ୱାରା ପେଟ ଫାମ୍ପିବା ଦୂର ହୋଇଥାଏ। କାନ ବିନ୍ଧୁଥିଲେ ପାନ ରସକୁ ଅଳ୍ପ ଉଷୁମ କରି ଦୁଇ ଟୋପା କାନରେ ପକାଇବା ଦ୍ୱାରା କାନ ବିନ୍ଧା ଦୂର ହୋଇଥାଏ।
ଅଧିକ ଗରମ ଖାଦ୍ୟ ଖାଇବା ଉଚିତ ନୁହେଁ, ଏହାଦ୍ୱାରା ଅଜୀର୍ଣ୍ଣ ଦୋଷ ଦେଖାଦେଇଥାଏ। ତେଣୁ କାକୁଡ଼ି ଖାଇଲେ ଅଜୀର୍ଣ୍ଣ ଦୂର ହୋଇ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।